ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ତରଫରୁ ବୃକ୍ଷରୋପଣ ସହ ଆଲୋଚନା ଚକ୍ର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଲିମେଘି ପଞ୍ଚାୟତର ଲୋହାକୋଟ ଗ୍ରାମରେ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ତରଫରୁ ଗଞ୍ଜାମ ଜିଲ୍ଲା ସଭାପତି ସାଇପ୍ରସାଦ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଏକ ଆଲୋଚନା ଚକ୍ର ଲୋହାକୋଟ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ଲୋକମାନେ ଉପସ୍ଥିତ ରହି ଗ୍ରାମର ଚାରିପାଖ ବୃକ୍ଷରୋପଣ କରିସାରିବା ପରେ ଆଲୋଚନାରେ ଜମି ପଟ୍ଟା ନ ହେବା, ଆବାସ ଯୋଜନାରୁ ବଞ୍ଚିତ ହେବା, ଗ୍ରୁପ ଲୋନ୍ର ସମସ୍ୟା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଭଳି ଅନେକ ଅଭିଯୋଗ ନେଇ ନିଜ ନିଜ ମନ୍ତବ୍ୟ ରଖିଥିଲେ ଗ୍ରାମବାସୀ। ଏହି ଅଭିଯୋଗ ଶୁଣିବା ପରେ ଜିଲ୍ଲା ସଭାପତି ସାଇପ୍ରସାଦ କହିଥିଲେ କି ସମସ୍ତଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେମାନେ ତୁମ ସହ ଅଛୁ। ସେହିଭଳି ବୁଗୁଡ଼ା ବ୍ଲକ ମହିଳା ସଭାପତି ମଧ୍ୟ କହିଥିଲେ, ସମସ୍ତଙ୍କୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ତୁମ ସହ ଏହି ସଂଗ୍ରାମରେ ଜଡ଼ିତ ହୋଇ ରହିବୁ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରଦୀପ କୁମାର ନାୟକ, ବୁଗୁଡ଼ା ଏନ୍ଏସି ସଭାପତି ସମୀର କୁମାର ସାମନ୍ତରାୟ, ମାନବ ଅଧିକାର କର୍ମୀ ବୀଣାପାଣି ପାଣିଗ୍ରାହୀ, ଆଶାରାଣୀ ସେଠୀ, ବନିତା ସ୍ୱାଇଁ, ଆକାଶ ଜେନା, ଦେବୀରହରି ସେଠୀଙ୍କ ସମେତ ସମାଜସେବୀ କେଦାରେଶ୍ୱର ସାହୁଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
କାହିଁକି ନା ଆଜ୍ଞା।